ବାହାନାଗା ଟ୍ରେନ ଦୁର୍ଘଟଣାରେ ମୃତକଙ୍କ ପରିବାରକୁ ସମବେଦନା ଜଣାଇଲା ରୟାଲ ଗ୍ରୁପ ଅଫ୍ ଇନ୍‌ଷ୍ଟିଚ୍ୟୁସନ୍ସ। ଏହାସହ ମୃତକଙ୍କ ପିଲାଙ୍କୁ ମାଗଣାରେ ଶିକ୍ଷାଦାନ ପାଇଁ ଶିକ୍ଷାନୁଷ୍ଠାନ ପକ୍ଷରୁ ଘୋଷଣା କରାଯାଇଛି। ଦୁର୍ଘଟଣାରେ ଓଡ଼ିଶା ସମେତ ଅନ୍ୟ ରାଜ୍ୟର ମୃତ୍ୟୁ ହୋଇଥିବା ବ୍ୟକ୍ତିଙ୍କ ପିଲାଙ୍କୁ ସହାୟତା ମିଳିବ। ପ୍ରଥମ ଶ୍ରେଣୀରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଉଭୟ ଓଡ଼ିଆ ଓ ଇଂରାଜୀ ମାଧ୍ୟମରେ ସେମାନଙ୍କ ଯୋଗ୍ୟତା ଅନୁସାରେ ମାଗଣା ରହିବା, ଖାଇବା ସହିତ ଶିକ୍ଷା ପ୍ରଦାନ କରାଯିବାର ବ୍ୟବସ୍ଥା କରାଯିବ। ଏଥିପାଇଁ ସମ୍ପୃକ୍ତ ପରିବାରର ସମ୍ପର୍କୀୟଙ୍କୁ ଯୋଗାଯୋଗ କରାଯିବ ବୋଲି ରୟାଲ ଗ୍ରୁପ ଅଫ୍ ଇନ୍‌ଷ୍ଟିଟ୍ୟୁସନର ଚେୟାରମ୍ୟାନ୍ ଡକ୍ଟର ବିଷ୍ଣୁ ମୋହନ ମହାନ୍ତି ସୂଚନା ଦେଇଛନ୍ତି।
ଏହାର ମୁଖ୍ୟ କାରଣ ହେଉଛି ଏଇ ଯେଉଁ ବାହାନଗାରେ କରମଣ୍ଡଳ ଏକ୍ସପ୍ରେସ୍ ଯେଉଁ ଆକ୍ସିଡେଣ୍ଟ ହେଇଛି, ବହୁ ଲୋକ ମରିଯାଇଛନ୍ତି। ତେଣୁ ସେମାନେ ତାଙ୍କର ଫ୍ୟୁଚର୍, ତାଙ୍କ ପିଲାମାନେ ଯେ କି କୌଣସି ସୁବିଧା ଯଦି ପାଇପାରୁନାହାନ୍ତି, ତାଙ୍କୁ ଆମେ ପାଠ ପଢ଼େଇବୁ ବିନା ଦେୟରେ। ଆମର ପାଠପଢ଼ାର ନୀତି ନିୟମ ହେଲା ପ୍ରଥମ ଶ୍ରେଣୀରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଇଂଲିଶ ଏବଂ ଓଡ଼ିଆରେ ପାଠ ପଢ଼େଇବୁ, ଟଙ୍କାଟିଏ ତାଙ୍କ ପାଖରୁ ନେବୁ ନାହିଁ।